ନମସ୍କାର, ମୁଁ କିରଣ କୁମାର ପ୍ରଧାନ, ଟିଚର ଏଜୁକେଟର, ଡାଏଟ୍ ମୟୂରଭଞ୍ଜ। ଆଜି ଆଲୋଚନା କରିବା ପାଇଁ ଯାଉଛି ୟୁନିଟ୍ 3ର ମାନଚିତ୍ର ଓ ତା'ର ମାନ ବିଷୟରେ। ତ ପ୍ରଥମେ ଆଲୋଚନା କରିବା ମାନଚିତ୍ର କ'ଣ, ମାନଚିତ୍ର କିପରି ଅଙ୍କନ କରାଯାଏ, ମାନଚିତ୍ରକୁ କିପରି ଅଧ୍ୟୟନ କରାଯାଏ, ମାନଚିତ୍ରର ଇମ୍ପୋର୍ଟାନ୍ସ କ'ଣ ଅଛି ଏବଂ ମାନଚିତ୍ର ଅଧ୍ୟୟନର ଇମ୍ପୋର୍ଟାନ୍ସ କ'ଣ ଅଛି। ତେବେ ମାନଚିତ୍ର କ'ଣ? କୌଣସି ଏକ ସମତଳ ପୃଷ୍ଠରେ ସମ୍ପୂର୍ଣ୍ଣ ପୃଥିବୀ କିମ୍ବା ଏହାର କୌଣସି ଅଂଶର ମାନ ଅନୁସାରେ ଅଙ୍କିତ ଚିତ୍ରକୁ ମାନଚିତ୍ର କୁହାଯାଏ। ଏହା ଏକ ଫଟୋଗ୍ରାଫ ଭଳି ଦେଖାଯାଉଥିଲେ ମଧ୍ୟ ଫଟୋଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ, କାରଣ ମାନଚିତ୍ରରେ ଅଦରକାରୀ ଜିନିଷ ଗୁଡ଼ିକୁ ବାଦ ଦିଆଯାଇଥାଏ। ଏହା ଏକ ଦୃଶ୍ୟମାନ ଉପକରଣ। So it is in visual aids. ଜଣେ ଭୂଗୋଳବିତ୍ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଏହା ଜଣେ ଜ୍ୟୋତିର୍ବିଜ୍ଞାନୀ ପାଇଁ ଦୂରବୀକ୍ଷଣ ଯନ୍ତ୍ର ଯାହା, ଜଣେ ଭୂଗୋଳବିତ୍ ପାଇଁ ମାନଚିତ୍ରର ଇମ୍ପୋର୍ଟାନ୍ସ ମଧ୍ୟ ସେଇଆ। ଏହା ନେବା ଆଣିବା କରିବା ପାଇଁ ଅତ୍ୟନ୍ତ ସୁବିଧାଜନକ, କାରଣ ଏହା ଟୁ ଡାଇମେନ୍ସନାଲ୍ ଅବଜେକ୍ଟ। ଗୋଟିଏ ପେପର ଉପରେ ଏହା ଅଙ୍କାଯାଇଥାଏ, ତେଣୁ ଏହାକୁ ଫୋଲ୍ଡ କରି ନିଆଯାଇପାରେ। ଏହା ସବୁ ସ୍ଥାନରେ ଏବଂ ସବୁ ସମୟରେ ବ୍ୟବହାର କରାଯାଇପାରେ। ଏହିସବୁ ସୁବିଧା ଦୃଷ୍ଟିରୁ ମାନଚିତ୍ରର ବ୍ୟବହାର ବହୁଳ ଭାବରେ କରାଯାଇଥାଏ। ତେବେ ବର୍ତ୍ତମାନ ଆଲୋଚନା କରିବା ମାନଚିତ୍ରର ଗୁରୁତ୍ୱ ବିଷୟରେ। ମାନଚିତ୍ର ସାହାଯ୍ୟରେ ପୃଥିବୀର ବିଭିନ୍ନ ସ୍ଥାନ ନିରୂପଣ କରାଯାଇପାରେ। ବିଭିନ୍ନ ଘଟଣା ସହିତ ସ୍ଥାନ ଗୁଡ଼ିକର ସମ୍ବନ୍ଧ ଯୋଡ଼ାଯାଇପାରିବ। ପୃଥିବୀର ବିଭିନ୍ନ ଭୂମିରୂପ ସହିତ ପରିଚିତ କରିବା ପାଇଁ ମାନଚିତ୍ର ବ୍ୟବହାର କରାଯାଏ। ବିଭିନ୍ନ ସ୍ଥାନର ଜଳବାୟୁ ସହିତ ପରିଚିତ ହେବା ପାଇଁ ମାନଚିତ୍ର ଅଧ୍ୟୟନ ଆବଶ୍ୟକ। ଦେଶ, ରାଜ୍ୟ ଆଦି ସ୍ଥାନ ଗୁଡ଼ିକର ସୀମା, ବର୍ଗଫଳ, କ୍ଷେତ୍ରଫଳ ଏସବୁ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ମାନଚିତ୍ର ଅଧ୍ୟୟନ, ମାନଚିତ୍ର ଆବଶ୍ୟକ ହୁଏ। ରାଜ୍ୟ, ଦେଶ ଆଦି ସ୍ଥାନ ଗୁଡ଼ିକର ସୀମା ନିର୍ଣ୍ଣୟ କରିବା, ରାସ୍ତା ଯଥା ଜଳପଥ, ସ୍ଥଳପଥ, ଆକାଶପଥ, ରେଳପଥ ଆଦି ନିରୂପଣ କରିବା ପାଇଁ ମାନଚିତ୍ର ଆବଶ୍ୟକ ହୁଏ। ସ୍ଥଳଭାଗ, ଜଳଭାଗ, ପୃଥିବୀର ବି ଉଚ୍ଚ ସ୍ଥାନ, ନୀଚ ସ୍ଥାନ, ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି ଏସବୁ ନିର୍ଣ୍ଣୟ କରିବା ପାଇଁ ମାନଚିତ୍ର ଆବଶ୍ୟକ ହୁଏ। ତେବେ ବର୍ତ୍ତମାନ ଆଲୋଚନା କରିବା ମାନଚିତ୍ର ଅଧ୍ୟୟନର ଗୁରୁତ୍ୱ କ'ଣ। ତେବେ ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ ମାନଚିତ୍ର ଅଧ୍ୟୟନ କ'ଣ ଏବଂ ତାପରେ ଆମେ ବୁଝିବା ମାନଚିତ୍ର ଅଧ୍ୟୟନର ଗୁରୁତ୍ୱ। ତେବେ ମାନଚିତ୍ର ଅଧ୍ୟୟନ କ'ଣ ନା, ମାନଚିତ୍ରକୁ ବୁଝିବା ପାଇଁ, ମାନଚିତ୍ରରେ ଯେଉଁ ତଥ୍ୟ ଦିଆଯାଇଥାଏ ସେ ତଥ୍ୟକୁ ବୁଝିବା ପାଇଁ ମାନଚିତ୍ର ଅଧ୍ୟୟନର ଆବଶ୍ୟକତା ଅଛି। ତେବେ ମାନଚିତ୍ରକୁ ପଢ଼ିବା ଓ ବୁଝିବା ପାଇଁ ମାନଚିତ୍ର ଅଧ୍ୟୟନ ଆବଶ୍ୟକ। ମାନଚିତ୍ର ଅଧ୍ୟୟନ ପାଇଁ ସାଧାରଣତଃ ନିମ୍ନଲିଖିତ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ଯଥା ପ୍ରଥମରେ ମାନଚିତ୍ରର ଆକାର, ସେକେଣ୍ଡ ମାନଚିତ୍ରର ମାନ, ଥାର୍ଡ଼ ମାନଚିତ୍ରର ଦିଗ, ଫୋର୍ଥ ଭୌଗୋଳିକ ତଥ୍ୟ ଗୁଡ଼ିକୁ ସୂଚାଉଥିବା ସଂକେତ କିମ୍ବା ରଙ୍ଗ। ତୁମେମାନେ ଦେଖିଥିବ ମାନଚିତ୍ରରେ ବିଭିନ୍ନ ରଙ୍ଗ ଥାଏ। କେଉଁଠି ନୀଳ ରଙ୍ଗ ଥାଏ ତ କେଉଁଠି ସବୁଜ ରଙ୍ଗ, କେଉଁଠି ଗାଢ଼ ସବୁଜ ଥାଏ ତ କେଉଁଠି ବାଦାମୀ ରଙ୍ଗ ଥାଏ। ତେଣୁ ରଙ୍ଗ ଅନୁସାରେ ଭୂମିରୂପ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ଏବଂ ବିଭିନ୍ନ ମାନଚିତ୍ରର ମଧ୍ୟ ମାନ ଅଲଗା ଥାଏ। ମାନଚିତ୍ରର ଅବଭିୟସଲି ଦିଗ ଥାଏ ଏବଂ ଆକାର ମଧ୍ୟ ଥାଏ। ସେସବୁ ବିଷୟରେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ପ୍ରଥମ ପଏଣ୍ଟ ଅଛି ଆମର କ'ଣ? ମାନଚିତ୍ରର ଆକାର। ତେବେ ପୃଥିବୀର କୌଣସି ଅଞ୍ଚଳର, ଦେଶର, ରାଜ୍ୟର, ଜିଲ୍ଲାର ବା ଗ୍ରାମର ଆକାର ଓ ମାନଚିତ୍ରରେ ସେହି ସ୍ଥାନର ଆକାର ମଧ୍ୟରେ ସାମଞ୍ଜସ୍ୟ ଥାଏ, ଅର୍ଥାତ୍ ଏହା ସମାନ। ଯେପରି ଗୋଟିଏ ଆୟତାକାର ଜମିର ଆକାର ମାନଚିତ୍ରରେ ମଧ୍ୟ ଆୟତାକାର, ଗୋଟିଏ ବର୍ଗାକାର ଜମିର ଆକାର ମାନଚିତ୍ରରେ ମଧ୍ୟ ବର୍ଗାକାର। ଗୋଟିଏ ବଙ୍କା ରାସ୍ତାରେ ମାନଚିତ୍ରରେ ମଧ୍ୟ ବଙ୍କା ରାସ୍ତାକୁ ସେଇ ବକ୍ରରେଖା ହିସାବରେ ଦେଖାଇଥାଏ ଏବଂ ରାସ୍ତାଟି ଯେଉଁଠି ସିଧା ଥାଏ ମାନଚିତ୍ରରେ ମଧ୍ୟ ସରଳ ରେଖାରେ ଦେଖାଇଥାଏ। ତ ମାନଚିତ୍ରର ଆପେକ୍ଷିକ ଆକାର ଏବଂ ପ୍ରକୃତ ସ୍ଥାନର ଆକାର ଦୁଇଟି ଯାକ ସମାନ ଥାଏ। ପ୍ରକୃତ ସ୍ଥାନ ଓ ମାନଚିତ୍ରରେ ସେହି ସ୍ଥାନର ଆକାର ଯେପରି ବକ୍ରରେଖା, ସରଳ ରେଖା, ତ୍ରିଭୁଜାକାର, ଚତୁର୍ଭୁଜାକାର, ଚତୁର୍ଭୁଜାକାରର ବିଭିନ୍ନ ପ୍ରକାର ଆକୃତି ମଧ୍ୟ ଥାଏ। ସେସବୁ ଦୁଇଟି ମଧ୍ୟରେ ସମ୍ପର୍କ ଥାଏ ଏବଂ ଏ ଦୁଇଟା ସମ୍ପର୍କ ସମାନ ଥାଏ।
ଓକେ, ତ ଏବେ ଆଲୋଚନା କରିବା ସେକେଣ୍ଡ ପଏଣ୍ଟ, ମାନଚିତ୍ରର ମାନ। ତ ମାନଚିତ୍ରର ମାନର ଇମ୍ପୋର୍ଟାନ୍ସ ବହୁତ ବେଶୀ, କାରଣ ମାନ ନ ଜାଣିଲେ ଆମେ ମାନଚିତ୍ର ଅଙ୍କନ କରିପାରିବାନି, କିମ୍ବା ମାନଚିତ୍ରର ମାନ ନ ଜାଣିଥିଲେ ମାନଚିତ୍ର ଦେଖି ଦୁଇଟି ସ୍ଥାନ ମଧ୍ୟରେ ପ୍ରକୃତ ଦୂରତା କେତେ ନିର୍ଣ୍ଣୟ ମଧ୍ୟ କରିପାରିବା ନାହିଁ। ତେଣୁ ମାନଚିତ୍ରରେ ମାନ କ'ଣ, ସେସବୁ ବିଷୟରେ ଆସ ଆମେ ଆଲୋଚନା କରିବା। ଗୋଟିଏ କାଗଜ ପୃଷ୍ଠାରେ ପୃଥିବୀର ପ୍ରତ୍ୟେକ ସ୍ଥାନକୁ ଦେଖାଇବା ସମ୍ଭବପର ନୁହଁ। ଇଭିନ୍ ଗୋଟିଏ କାଗଜ ପୃଷ୍ଠାରେ ପୃଥିବୀର ଯେକୌଣସି ଗୋଟିଏ ଛୋଟିଆ ଜାଗାକୁ ମଧ୍ୟ ସମ୍ପୂର୍ଣ୍ଣ ଆକାରରେ ଦର୍ଶାଯାଇପାରିବ ନାହିଁ। ତେଣୁ ସମସ୍ତ ମାନଚିତ୍ର ସମ୍ପୂର୍ଣ୍ଣ ପୃଥିବୀ କିମ୍ବା ଏହାର ଏକ ଅଂଶର ହ୍ରାସ କରାଯାଇଥିବା ପ୍ରତିରୂପ। ହ୍ରାସର ପରିମାଣ ମାନ ସାହାଯ୍ୟରେ ପ୍ରକାଶ କରାଯାଇଥାଏ। ତେବେ ମାନ କ'ଣ? ମାନ ଗୋଟିଏ ଅନୁପାତ। ଏହା କାଗଜ ଉପରେ ଦୂରତ୍ୱ ଏବଂ ପୃଥିବୀ ପୃଷ୍ଠତ୍ୱ ଦୂରତ୍ୱ ମଧ୍ୟରେ ଏକ ଅନୁପାତ। ଏହା ମନେ ରଖିବାକୁ ପଡ଼ିବ ଯେ ମାନଚିତ୍ରର ମାନ ଏକ ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କରାଯାଇପାରିବ, କାରଣ ଏହି ମାନ ଗୋଟିଏ ଅନୁପାତ ଅଟେ। ଏହି ମାନ କାହାର କାହାର ଅନୁପାତ ନା ଲବରେ ରହେ ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଏବଂ ହରରେ ଥାଏ ପୃଥିବୀର ସେଇ ଦୁଇଟି ସ୍ଥାନ ମଧ୍ୟରେ ପ୍ରକୃତ ଦୂରତା। ତେବେ ପୃଥିବୀ ପୃଷ୍ଠର କୌଣସି ସ୍ଥାନର ପ୍ରକୃତ ଦୂରତା ମାଇଲ କିମ୍ବା କିଲୋମିଟର ଥିଲେ ତାକୁ କାଗଜ ପୃଷ୍ଠାରେ ଏକ ନିର୍ଦ୍ଦିଷ୍ଟ ଇଞ୍ଚ କିମ୍ବା ସେଣ୍ଟିମିଟର ଦ୍ୱାରା ଦର୍ଶାଯାଇଥାଏ। ତେବେ ମନେ ରଖିବାକୁ ପଡ଼ିବ, ଯଦି ପୃଥିବୀ ଉପରେ ଦୁଇଟି ସ୍ଥାନ ମାଇଲରେ ଦର୍ଶାଯାଇଥାଏ, ତେବେ ମାନଚିତ୍ରରେ ଆମେ ଇଞ୍ଚରେ ସାଧାରଣତଃ ପ୍ରକାଶ କରିଥାଉ ଏବଂ ଯଦି ମାନଚିତ୍ର ପ୍ରକୃତ ସ୍ଥାନ ମଧ୍ୟରେ ଦୂରତା କିଲୋମିଟରରେ ପ୍ରକାଶ ଥାଏ, ତେବେ ମାନଚିତ୍ରରେ ତାକୁ ସେଣ୍ଟିମିଟରରେ ଦର୍ଶାଯାଇଥାଏ। ଓକେ, ଏବେ ଆସ ଆମେ ଆଲୋଚନା କରିବା ତିନି କିଛି ଏକ୍ଜାମ୍ପଲ୍ ମାନ ବିଷୟରେ। ଉଦାହରଣ ସ୍ୱରୂପ, ଦୁଇଟି ସ୍ଥାନ ମଧ୍ୟରେ ପ୍ରକୃତ ଦୂରତା ଭୂପୃଷ୍ଠରେ 10 କିଲୋମିଟର ଏବଂ ମାନଚିତ୍ରରେ ସେଇ ଦୁଇଟି ସ୍ଥାନଟିକୁ ଦୂରତା ଦର୍ଶାଯାଇଛି 1 ସେଣ୍ଟିମିଟର। ତେବେ ବୁଝିବାକୁ ପଡ଼ିବ ଯେ ମାନଚିତ୍ରରେ ମାତ୍ର 1 ସେଣ୍ଟିମିଟର ଦ୍ୱାରା ଭୂପୃଷ୍ଠରେ 10 କିଲୋମିଟର ବିଶିଷ୍ଟ ଦୂରତା ଦର୍ଶାଯାଇଛି। ତେଣୁ ମାନସୂଚକ ଭଗ୍ନାଂଶ ମାଭ is equal to 1 centimeter is to 10 kilometer। ତେବେ ଏଇଠି ପ୍ରୋବ୍ଲେମ୍ ଆସୁଛି, ସେଣ୍ଟିମିଟର ଆଉ କିଲୋମିଟରକୁ ସମାନ ରେସିଓରେ ଦର୍ଶାଇ ହେବନି, ଦୁଇଟା ଯାକ ସମାନ ୟୁନିଟ୍ରେ ନାହାନ୍ତି। ତେଣୁ କିଲୋମିଟରକୁ ଆମକୁ ସେଣ୍ଟିମିଟରରେ ପ୍ରକାଶ କରିବା ପାଇଁ ପଡ଼ିବ। 1 kilometer is equal to 1 lakh centimeter, so 10 kilometer is equal to 10 lakh centimeter। ତେଣୁ ମାନସୂଚକ ଭଗ୍ନାଂଶ ଏଠି ଅଛି 1 is to 10 lakh centimeter। ଏହାଦ୍ୱାରା ମାନଚିତ୍ରରୁ ସ୍ଥାନଗୁଡ଼ିକ ମଧ୍ୟରେ ଦୂରତା ସହଜରେ ଜାଣିହୁଏ, କାରଣ ପ୍ରତ୍ୟେକ ମାନଚିତ୍ରରେ ମାନ ଦର୍ଶାଯାଇଥାଏ। ମାନ ବିନା ମାନଚିତ୍ର ରିଡ଼ିଂ କରିବା ଅସମ୍ଭବ ହୋଇପଡ଼େ, କାରଣ ସେଥିରେ ଭୁଲ ତଥ୍ୟ ଆସିବାର ସମ୍ଭାବନା ଥାଏ। ତେଣୁ ପ୍ରତ୍ୟେକ ମାନଚିତ୍ରରେ ମାନ ନିହାତି ରୂପେ ଦିଆହେଇଥାଏ। ତେବେ ମାନଚିତ୍ରର ସମସ୍ତ ମାନ ସରଳ ରୈଖିକ ମାନ। ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବାକୁ ପଡ଼ିବ ଯେ ଏହା ସରଳ ରୈଖିକ ମାନ, ଲିନିୟର ଅଟେ। ମାନଚିତ୍ରର ତିନୋଟି ଉପାୟରେ ମାନ ପ୍ରଦର୍ଶନ କରାଯାଇଥାଏ। ସେଗୁଡ଼ିକ କ'ଣ କ'ଣ ନା କଥନ ଦ୍ୱାରା, ମାନସୂଚକ ଭଗ୍ନାଂଶ ଦ୍ୱାରା ଏବଂ ରୈଖିକ ମାନ ଦ୍ୱାରା। ତ ପ୍ରଥମେ ଆଲୋଚନା କରିବା କଥନ ଦ୍ୱାରା କିପରି ମାନକୁ ସୂଚାଯାଇଥାଏ। ଏଥିରେ ମାନ କିମ୍ବା ଏହା ଅନୁପାତ ଶବ୍ଦ ଦ୍ୱାରା ପ୍ରକାଶ କରାଯାଇଥାଏ। ଯେପରି 1 ସେଣ୍ଟିମିଟର ସମାନ 1 କିଲୋମିଟର, ଅର୍ଥାତ୍ ମାନଚିତ୍ରରେ 1 ସେଣ୍ଟିମିଟର is equal to ଭୂପୃଷ୍ଠରେ ପ୍ରକୃତରେ 1 କିଲୋମିଟରକୁ ଦର୍ଶାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 1 inch is equal to 1 mile କିମ୍ବା 1 inch is equal to 10 mile। ତ 1 inch is equal to 10 ମାଇଲ୍ରେ କ'ଣ ଦର୍ଶା ହେଇଛି ନା ଭୂପୃଷ୍ଠରେ ପ୍ରକୃତ ସ୍ଥାନ ମଧ୍ୟରେ ଦୂରତା କ'ଣ ଅଛି? 10 ମାଇଲ୍ ଅଛି। ତାକୁ ମାନଚିତ୍ରରେ 1 ଇଞ୍ଚରେ ଦର୍ଶା ହେଇଛି। ଯେଉଁଠି 1 inch is equal to 1 mile ଅଛି, ତେବେ ସେଠି ବୁଝିବା ପାଇଁ ପଡ଼ିବ ଯେ ଭୂପୃଷ୍ଠରେ ପ୍ରତ୍ୟେକ ଦୁଇଟି ସ୍ଥାନ ମଧ୍ୟରେ ଦୂରତା 1 ମାଇଲ୍ ଅଛି, କିନ୍ତୁ ମାନଚିତ୍ରରେ ତାକୁ ସର୍ଟ କରିକି ଦିଆହେଇଛି, 1 ଇଞ୍ଚରେ ଦର୍ଶା ହେଇଛି। ଓକେ, ଏଥିରେ ମାନର ଏକକ ସ୍ଥାନ ବିଶେଷରେ ଅଲଗା ଅଲଗା ହେଇପାରେ, କାରଣ ଯେଉଁଠି ଯେଉଁ ପ୍ରକାରର ଏକକ ପ୍ରଚଳିତ ଥାଏ, ସେହି ଅନୁସାରେ ମାନଚିତ୍ର ମଧ୍ୟ ବ୍ୟବହୃତ ହୁଏ ଏବଂ ତିଆରି କରାଯାଏ। ପ୍ରକୃତ ସ୍ଥାନ ଓ ମାନଚିତ୍ର ମଧ୍ୟରେ ଏକକ ସମାନ ଥାଏ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏକକ ଆମକୁ ସମାନ କରିବା ପାଇଁ ପଡ଼ିବ। ଓକେ, ଏବେ ଯିବା ମାନସୂଚକ ଭଗ୍ନାଂଶ ଦ୍ୱାରା। ଉକ୍ତ ଭଗ୍ନାଂଶରେ ଲବ ଦ୍ୱାରା ମାନଚିତ୍ର ଉପରିସ୍ଥ ଦୂରତ୍ୱ ଏବଂ ହର ଦ୍ୱାରା ଭୂପୃଷ୍ଠସ୍ଥ ଦୂରତ୍ୱ ଦର୍ଶାଯାଇଥାଏ। ଉଦାହରଣ ସ୍ୱରୂପ, ଏକ ଭଗ୍ନାଂଶ 1:1 ଲାଖରେ 1 ସେଣ୍ଟିମିଟର ସମାନ 1 କିଲୋମିଟର ଦର୍ଶାଯାଇଥାଏ। ଏହାର ଅର୍ଥ ହେଲା ଯେ ମାନଚିତ୍ରରେ 1 ସେଣ୍ଟିମିଟର ଦୂରତ୍ୱ ଭୂପୃଷ୍ଠରେ 1 ଲାଖ ସେଣ୍ଟିମିଟର ଦୂରତ୍ୱକୁ ବୁଝାଯାଏ। ଏଭଳି ଭଗ୍ନାଂଶକୁ ମାନସୂଚକ ଭଗ୍ନାଂଶ କୁହାଯାଏ। ୟା ବିଷୟରେ ମୁଁ ପୂର୍ବରୁ ଆଲୋଚନା କରିଛି, ଏଥିରେ କିନ୍ତୁ ଡିଟେଲ ଲେଖା ଅଛି। କ'ଣ ଅଛି ନା ଆମେ ୟାକୁ ଭଗ୍ନାଂଶ କହି ଆଗ ପୂର୍ବରୁ କହିଛି, ଏହା ଏକ ଭଗ୍ନ ସଂଖ୍ୟା, ଏହା ଏକ ଫ୍ରାକ୍ସନ୍। ଏହାକୁ ରିପ୍ରେଜେଣ୍ଟେଟିଭ୍ ଫ୍ରାକ୍ସନ୍ ମଧ୍ୟ କୁହାଯାଏ ବା RF କୁହାଯାଏ ଅର୍ ମାନସୂଚକ ଭଗ୍ନାଂଶ। ତ ମାନସୂଚକ ଭଗ୍ନାଂଶକୁ ସର୍ଟରେ ମା କଲନ ଦେଇକି ଭ ଲେଖାଯାଏ। ମା ଭ is equal to 1:1 lakh, ଅର୍ଥାତ୍ ଯେ ଭୂପୃଷ୍ଠର ସେହି ସ୍ଥାନ ମଧ୍ୟରେ ଦୂରତା ଏହାର 1 ଲାଖ ଗୁଣ। ଅର୍ଥ ୱାନ୍, କାରଣ ଏଠି ଦିଆହେଇଛି 1:1 lakh times। ତ ମାନଚିତ୍ରରେ 1 centimeter is equal to ପ୍ରକୃତ ସ୍ଥାନ କ'ଣ ଅଛି ନା 1 ଲାଖ ସେଣ୍ଟିମିଟର ଅଛି, ତେଣୁ ସେତିକି ଗୁଣ ସହିତ ସମାନ। ଓକେ, ଥାର୍ଡ଼ ପଏଣ୍ଟ ଯିବା, ରୈଖିକ ମାନ ଦ୍ୱାରା ମାନ କିପରି ନିର୍ଣ୍ଣୟ କରାଯାଏ। ପ୍ରାୟ ଅଧିକାଂଶ ମାନଚିତ୍ରରେ ମାନସୂଚକ ଭଗ୍ନାଂଶ ମାନ ସହ ରୈଖିକ ମାନ ମଧ୍ୟ ଦିଆଯାଇଥାଏ। ତେବେ ରୈଖିକ ମାନ ଏକ ସରଳ ରେଖା, ଯାହାକି କେତେ ଗୁଡ଼ିଏ ଖଣ୍ଡ ଓ ଉପଖଣ୍ଡରେ ବିଭାଜିତ ହୋଇଥାଏ। ପ୍ରତ୍ୟେକ ଖଣ୍ଡ ଓ ଉପଖଣ୍ଡ ଭୂପୃଷ୍ଠତଃ ଏକ ନିର୍ଦ୍ଦିଷ୍ଟ ଦୂରତ୍ୱକୁ ବୁଝାଏ। ଏଥିରେ ଭୂପୃଷ୍ଠସ୍ଥ ଦୂରତ୍ୱ ଗୋଟିଏ ସୂତା କିମ୍ବା ଡିଭାଇଡର ବ୍ୟବହାର କରି ମାନଚିତ୍ରରୁ ସିଧାସଳଖ ମପାଯାଇପାରିବ। ମାନଚିତ୍ରଟିର ଆକାରରେ ପରିବର୍ତ୍ତନ, ଯେମିତି ଛୋଟ କିମ୍ବା ବଡ଼ କଲେ ରୈଖିକ ମାନଚିତ୍ରରେ କୌଣସି ପରିବର୍ତ୍ତନ ଘଟେ ନାହିଁ, କାରଣ ଏହା ଫିକ୍ସ ଥାଏ। ତେବେ ରୈଖିକ ମାନଚିତ୍ରର ଦୈର୍ଘ୍ୟ 10 ଦ୍ୱାରା ବିଭାଜ୍ୟ କୌଣସି ଏକ ବଡ଼ ଏକକ ସଂଖ୍ୟାରେ ହେଲେ ଏହାକୁ ଖଣ୍ଡ ବା ଉପଖଣ୍ଡରେ ବିଭାଜନ କରିବା ସହଜ ହୁଏ। ତେଣୁ ସାଧାରଣତଃ ଏହା 10 ଦ୍ୱାରା ବିଭାଜ୍ୟ କରି ବନାଯାଇଥାଏ। ଏବେ ପଢ଼ିବା ମାନଚିତ୍ରର ପ୍ରକାରଭେଦ ବିଷୟରେ। ମାନଚିତ୍ର ମାନ ଅନୁଯାୟୀ ବିଭିନ୍ନ ପ୍ରକାର, ତଥ୍ୟ ଅନୁଯାୟୀ ମଧ୍ୟ ବିଭିନ୍ନ ପ୍ରକାର। ତେବେ ପ୍ରଥମେ ଆଲୋଚନା କରିବା ମାନ ଅନୁଯାୟୀ ସାଧାରଣତଃ ମାନଚିତ୍ର କେତେ ପ୍ରକାର। ଓକେ, ମାନଚିତ୍ର ମାନ ଅନୁଯାୟୀ ସାଧାରଣତଃ ଦୁଇ ପ୍ରକାର। ସେଗୁଡ଼ିକ କ'ଣ କ'ଣ ନା କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର ଏବଂ ବୃହଦ ମାନ ବିଶିଷ୍ଟ ମାନଚିତ୍ର। ଅନ୍ୟ କେତେ ସମୟରେ ମଧ୍ୟ ମଧ୍ୟମ ମାନଚିତ୍ର ବ୍ୟବହାର କରାଯାଏ, କିନ୍ତୁ ଆମ ବହିରେ ଅଛି ଏଇ ଦୁଇ ପ୍ରକାର, କ୍ଷୁଦ୍ର ମାନ ବିଶିଷ୍ଟ ଏବଂ ବୃହଦ ମାନ ବିଶିଷ୍ଟ। ତେବେ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର କ'ଣ ନା ଯଦି ମାନଚିତ୍ରର ପୃଥିବୀର ଏକ ବୃହଦ ଭାଗକୁ ଦର୍ଶାଯାଇଥାଏ, ତାକୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର କୁହାଯାଏ। ଉଦାହରଣ ସ୍ୱରୂପ, ମାନଚିତ୍ରର ଦୂରତ୍ୱ ତୁଳନାରେ ଭୂପୃଷ୍ଠସ୍ଥ ଦୂରତ୍ୱ ବହୁତ ବଡ଼, ତେବେ ଏହାକୁ ବୃହଦ ମାନବିଶିଷ୍ଟ ମାନଚିତ୍ର କୁହାଯାଏ। ଫର୍ ଏକ୍ଜାମ୍ପଲ୍, ମା ଭ is equal to 1:50,000। ଅର୍ଥ ଏଥିରେ ମାନଚିତ୍ର ଏବଂ ପ୍ରକୃତ ସ୍ଥାନ ମଧ୍ୟରେ ରେସିଓ 1:50,000 ଅଛି। ଏଥିରେ ମାନବୀକୃତ ଭୂପୃଷ୍ଠସ୍ଥ ନଦୀବନ୍ଧ, କେନାଲ, ସୁଡ଼ଙ୍ଗ ଆଦି ସାଧାରଣତଃ ଦର୍ଶାଯାଇନଥାଏ। ତେବେ କ୍ଷୁଦ୍ର ମାନବିଶିଷ୍ଟ ମାନଚିତ୍ରର ଏକ୍ଜାମ୍ପଲ୍ କ'ଣ ଅଛି ନା ଦେଶମାନଙ୍କର ମାନଚିତ୍ର, ମହାଦେଶର ମାନଚିତ୍ର, ମହାସାଗରର ମାନଚିତ୍ର, ଏସବୁ ଗୁଡ଼ିକ କ୍ଷୁଦ୍ର ମାନବିଶିଷ୍ଟ ମାନଚିତ୍ର ଅଣ୍ଡରରେ ଆସେ। ଏବେ ଆଲୋଚନା କରିବା ବୃହଦ ମାନବିଶିଷ୍ଟ ମାନଚିତ୍ର କ'ଣ। ଏଥିରେ ମାନଚିତ୍ରର ଦୂରତ୍ୱ ଓ ଭୂପୃଷ୍ଠ ମଧ୍ୟରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଅନୁପାତ ଆପେକ୍ଷିକ ଭାବରେ ଖୁବ୍ ଛୋଟ ଥାଏ। ଉଦାହରଣ ସ୍ୱରୂପ, ମା ଭ is equal to 1 10,000, ମା ଭ is equal to 1000। ମାନସୂଚକ ଭଗ୍ନାଂଶ ଯେତେ କମ୍ ରହିବ, ଭଗ୍ନାଂଶର ରେସିଓ କମ୍ ରହିଲେ ଆମେ ତାକୁ ବୃହଦ ମାନ ବିଶିଷ୍ଟ ମାନଚିତ୍ର କହିଥାଉ, କାରଣ ଭୂପୃଷ୍ଠର ଛୋଟ ଛୋଟ ଅଂଶକୁ ଆମେ ମାନଚିତ୍ରରେ ଦର୍ଶାଇଥାଉ। ଏକ୍ଜାମ୍ପଲ୍, ଗୋଟେ ଗ୍ରାମର ନକ୍ସା, ଗୋଟେ ସହରର ନକ୍ସା କିମ୍ବା ଗୋଟିଏ ପ୍ଲଟ୍ର ନକ୍ସା। ୟାକୁ ଆମେ ବୃହଦ ମାନବିଶିଷ୍ଟ ମାନଚିତ୍ର କରିଥାଉ। ତୁମମାନଙ୍କ ଡାଏଟ୍ରେ କିମ୍ବା ସ୍କୁଲରେ କିମ୍ବା ଗୋଟିଏ ଗାଁରେ ଯଦି ଆମେ ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ୍ କରିବା ପାଇଁ ଯିବା, ତା'ର ନକ୍ସାଟେ ଆମେ ଦେଖୁଛେ। ଏହା ବୃହଦ ମାନବିଶିଷ୍ଟ ମାନଚିତ୍ରର ଉଦାହରଣ। ଏବେ 2 ନମ୍ବର ପଏଣ୍ଟ ଯିବା, ତଥ୍ୟ ଅନୁସାରେ ମାନଚିତ୍ର କେତେ ପ୍ରକାର ଓ କ'ଣ କ'ଣ। ଓକେ, ମାନଚିତ୍ରରେ ଦର୍ଶାଯାଇଥିବା ତଥ୍ୟ ଅନୁସାରେ ମାନଚିତ୍ର ସାଧାରଣତଃ ତିନି ପ୍ରକାର: ପ୍ରାକୃତିକ ମାନଚିତ୍ର, ପ୍ରଶାସନିକ ମାନଚିତ୍ର ଏବଂ ତଥ୍ୟଭିତ୍ତିକ ମାନଚିତ୍ର। ପୁଣି ତଥ୍ୟଭିତ୍ତିକ ମାନଚିତ୍ରକୁ ମଧ୍ୟ ଭାଗ କରାଯାଇପାରିବ। ତେବେ ଆମେ ପ୍ରଥମେ ଆଲୋଚନା କରିବା ପ୍ରାକୃତିକ ମାନଚିତ୍ର କ'ଣ ଓ ଏହା କିପରି ତିଆରି କରାଯାଏ। ଫାଷ୍ଟ, ପ୍ରାକୃତିକ ମାନଚିତ୍ର ବା ଫିଜିକାଲ ମ୍ୟାପ୍। ଯେଉଁ ମାନଚିତ୍ରରେ ପ୍ରାକୃତିକ ଭୂମିରୂପ, ମୃତ୍ତିକା, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଖଣିଜ ପଦାର୍ଥ ଆଦି ପ୍ରାକୃତିକ ତଥ୍ୟ ଦର୍ଶାଯାଇଥାଏ, ସେଗୁଡ଼ିକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ସାଧାରଣତଃ ଏହି ମାନଚିତ୍ର ଗୁଡ଼ିକ କ୍ଷୁଦ୍ର ମାନ ବିଶିଷ୍ଟ। 2 ନମ୍ବର ପଏଣ୍ଟ, ପ୍ରଶାସନିକ ମାନଚିତ୍ର ବା ଆଡମିନିଷ୍ଟ୍ରେଟିଭ ମ୍ୟାପ୍। ଏହି ମାନଚିତ୍ରରେ ପୃଥିବୀର ବିଭିନ୍ନ ଦେଶର, ମହାଦେଶର ସୀମା, ରାଜ୍ୟ କିମ୍ବା ଜିଲ୍ଲାର ସୀମା ଓ ପ୍ରଶାସନିକ ଭୂଭାଗ ଥିବା ସୀମାରେଖା ଦର୍ଶାଯାଇଥାଏ। ଏ ପ୍ରକାର ମାନଚିତ୍ର ଗୁଡ଼ିକ ସାଧାରଣତଃ ମଧ୍ୟ କ୍ଷୁଦ୍ର ମାନ ବିଶିଷ୍ଟ ହୋଇଥାନ୍ତି। ଏବେ ଥାର୍ଡ଼ ଆସିବା, ତଥ୍ୟଭିତ୍ତିକ ବା ଥିମାଟିକ୍ ମାନଚିତ୍ର, ଥିମାଟିକ୍ ମ୍ୟାପ୍। ତଥ୍ୟଭିତ୍ତିକ ମାନଚିତ୍ର କ'ଣ ନା ମାନଚିତ୍ର ଯେଉଁ ମାନଚିତ୍ରରେ ତଥ୍ୟ ଆଧାରରେ ହୋଇଥାଏ, ତାକୁ ଆମେ ତଥ୍ୟଭିତ୍ତିକ ମାନଚିତ୍ର କହିଥାଉ। ସାଧାରଣତଃ ଏହି ମାନଚିତ୍ର ଗୁଡ଼ିକରେ ତଥ୍ୟ ଉପରେ ହିଁ ଆଧାରିତ ହୋଇଥାଏ। ଯଥା ଜନସଂଖ୍ୟା ଦର୍ଶାଇଥିଲେ ତାହାକୁ ଜନସଂଖ୍ୟା ମାନଚିତ୍ର କୁହାଯାଏ। ଖଣିଜ ପଦାର୍ଥ ଦର୍ଶାଇଥିଲେ ଖଣିଜ ମାନଚିତ୍ର କୁହାଯାଏ। ବା ଶିଳା, କୌଣସି ମାନଚିତ୍ର ବିଭିନ୍ନ ପ୍ରକାର ଶିଳାକୁ ଦର୍ଶାଇଥିଲେ ତାକୁ ଶିଳା ଭିତ୍ତିକ ମାନଚିତ୍ର କୁହାଯାଇଥାଏ। ତାକୁ ବିଭିନ୍ନ ତଥ୍ୟ ଅନୁସାରେ ତଥ୍ୟଭିତ୍ତିକ ମାନଚିତ୍ର ବିଭିନ୍ନ ପ୍ରକାର ହେଇପାରିବ, କାରଣ ପ୍ରତ୍ୟେକ ତଥ୍ୟଭିତ୍ତିକ ମାନଚିତ୍ର ଏକ ନିର୍ଦ୍ଦିଷ୍ଟ ତଥ୍ୟକୁ ହିଁ ଦର୍ଶାଇଥାଏ। ଏବେ ୟାର ଗୋଟେ ସବ୍ ଟାଇପ୍ ଅଛି, ଭୂସଂସ୍ଥାନ ମାନଚିତ୍ର ବା ଟପୋଗ୍ରାଫିକ୍ ମ୍ୟାପ୍। ଯେଉଁ ମାନଚିତ୍ରରେ ଭୂପ୍ରକୃତି ଓ ପ୍ରାକୃତିକ ତଥ୍ୟ ସହ ସମୋଚ୍ଚ ରେଖା ସହ ରାସ୍ତାଘାଟ, ଶ୍ମଶାନ, କେନାଲ ସହ ସହର, ଜଳସେଚନ ପାଇଁ ନିର୍ମିତ ନଦୀବନ୍ଧ, ଜନବସତି, ଦେବାଳୟ ଆଦି ଦର୍ଶାଯାଇଥାଏ, ତାକୁ ଭୂସଂସ୍ଥାନ ମାନଚିତ୍ର ବା ଟପୋଗ୍ରାଫିକ୍ ମ୍ୟାପ୍ କୁହାଯାଏ। ଏହା ସାଧାରଣତଃ ବୃହଦ ମାନ ବିଶିଷ୍ଟ। ମନେ ରଖିବ, ଏହା ବୃହଦ ମାନ ବିଶିଷ୍ଟ ଅଟେ। ଓକେ, ଆଉ ଦୁଇଟି ପଏଣ୍ଟ ଅଛି ଆମର ମାନଚିତ୍ରରେ ରଙ୍ଗ ଓ ସଂକେତର ବ୍ୟବହାର। ତେବେ ସାଧାରଣତଃ ମାନଚିତ୍ରରେ ଦେଖାଯାଇଥାଏ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ମାନଚିତ୍ର ଦର୍ଶାଯାଇଥାଏ। ଗୋଟିଏ ମାନଚିତ୍ରରେ କେଉଁଠି ନୀଳ ଥାଏ ତ କେଉଁଠି ସବୁଜ, କେଉଁଠି ବାଦାମୀ ତ କେଉଁଠି ଗାଢ଼ ବାଦାମୀ। ଆଉ ବିଭିନ୍ନ ସଂକେତ ମଧ୍ୟ ବ୍ୟବହାର କରାଯିବାର ଦେଖାଯାଇଥାଏ। ତେବେ ପ୍ରଥମେ ଆଲୋଚନା କରିବା ରଙ୍ଗ ବିଷୟରେ। ମାନଚିତ୍ର ଓ ଭୂଗୋଳକରେ ରଙ୍ଗ ମଧ୍ୟରେ ଭୂପ୍ରକୃତି ଦର୍ଶାଯାଇଥାଏ। ଏହା ଆନ୍ତର୍ଜାତିକ କ୍ଷେତ୍ରରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। ସାଧାରଣତଃ ଉଚ୍ଚ ଭୂମି ଗୁଡ଼ିକୁ ମାଟିଆ ରଙ୍ଗ, ସମତଳ ଭୂମିକୁ ସବୁଜ ରଙ୍ଗ, ଜଳଭାଗକୁ ନୀଳ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ। ରଙ୍ଗର ଗାଢ଼ତା ଭୂମି ରୂପର ଉଚ୍ଚତା ଓ ଗଭୀରତା ଅନୁସାରେ ବୃଦ୍ଧି ପାଏ। ଚାଷ କରାଯାଉଥିବା ଅଞ୍ଚଳକୁ ହଳଦିଆ ରଙ୍ଗ ବ୍ୟବହାର କରାଯାଇଥାଏ। ତାର ଡିଟେଲ ରାଶି ଦିଆହେଇଛି। ନୀଳ ରଙ୍ଗ ଜଳରାଶି, ସବୁଜ ରଙ୍ଗ ସମତଳ ଭୂମି, ଗାଢ଼ ସବୁଜ ଜଙ୍ଗଲ, ଫିକା ସବୁଜ ଘାସ ଭୂମି, ହଳଦିଆ ରଙ୍ଗ ଚାଷ ଭୂମି, ଲାଲ ରଙ୍ଗ ଗ୍ରାମ କିମ୍ବା ସହର ଇତ୍ୟାଦି, ମାଟିଆ ରଙ୍ଗ ପାହାଡ଼, ଗାଢ଼ ମାଟିଆ ପର୍ବତକୁ ବୁଝାଏ। କାରଣ ଗାଢ଼ତା ଅନୁସାରେ ଉଚ୍ଚତା ବୃଦ୍ଧି କରେ। ଯଦି ଗାଢ଼ତା କମିଲା, ତାହେଲେ ଉଚ୍ଚତା କମିଥାଏ ବା ଖାଲ ଅଞ୍ଚଳ ହେଇଥାଏ। ମାନଚିତ୍ରରେ ବିଭିନ୍ନ, ଏବେ ପଢ଼ିବା ମାନଚିତ୍ରରେ ବିଭିନ୍ନ ସଂକେତର ବ୍ୟବହାର। ମାନଚିତ୍ରରେ ପ୍ରାକୃତିକ ଓ ସାଂସ୍କୃତିକ ତଥ୍ୟାବଳୀ ଦର୍ଶାଇବା ପାଇଁ ବିଭିନ୍ନ ସଂକେତ ବ୍ୟବହାର କରାଯାଇଥାଏ। ଉକ୍ତ ସଂକେତ ଗୁଡ଼ିକୁ ଆନୁଷ୍ଠାନିକ ସଂକେତ କୁହାଯାଇଥାଏ। ଏଥିମଧ୍ୟରୁ କେତେକ ନିମ୍ନରେ ଦିଆଯାଇଛି, ତୁମ ବହିରେ ମଧ୍ୟ ଦିଆଯାଇଛି। ତୁମେମାନେ ଦେଖିବ କେଉଁଠି ଗାଢ଼ ଲାଇନ୍ ଅଛି, କେଉଁଠି ଡଟେଡ଼ ଲାଇନ୍ ଅଛି, କେଉଁଠି ସ୍ମଲ୍ ଲାଇନ୍ ଅଛି, କେଉଁଠି ଷ୍ଟ୍ରେଟ୍ ଲାଇନ୍ ଅଛି ତ କେଉଁଠି କର୍ଭ ଲାଇନ୍ ଅଛି। ତ ଏସବୁକୁ ଦେଖିବା ପାଇଁ ପଡ଼ିବ। ଯେମିତିକି ଦିଆହେଇଛି ସଂକେତ: ଆନ୍ତର୍ଜାତିକ ରେଖା, ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଗୁଡ଼ିକ ଗାର୍ଡ଼ ଲାଇନ୍, ଡଟ୍ ଗାର୍ଡ଼ ପୁରା ଲାଇନ୍ ଅଛି, ଆଉ ପୁଣି ତାର ୱିଡ୍ଥ ଅଧିକ ଅଛି। ରାଜ୍ୟ ସୀମାରେଖା ସେଇ ଗାର୍ଡ଼ ଆସିବ, କିନ୍ତୁ ୱିଡ୍ଥ କମ୍ ଆସିବ। ଜିଲ୍ଲାରେ ଡଟେଡ଼ ଲାଇନ୍ ଆସିବ। ପକ୍କା ରାସ୍ତା ଅଲଗା ଅଛି। କଚ୍ଚା ରାସ୍ତା ପୁରା ସ୍ମଲ୍ ଡଟେଡ଼। ରେଳ ରାସ୍ତା କ୍ରସ୍ ଲାଇନ୍ ଆସିବ। ଝରଣା ପ୍ଲସ୍, ନଦୀ କର୍ଭ ରୋଡ଼, କେନାଲ ସେମିତି ଆସିବ, କୂଅ ଆସିବ, ମସଜିଦ, ମନ୍ଦିର, ଜନବସତି ଏସବୁ ଅଛି, ବହିରେ ଦେଖିଦେବ। ଓକେ, ତ ଆଜିର କ୍ଲାସ୍ ଏତିକି ରହୁ। ବାକି ରିମେନିଂ କ୍ଲାସ୍, ଏହାର ସେକେଣ୍ଡ ଭର୍ସନଟା ମୁଁ ୱିଥ୍ ଫିଗର ନେକ୍ସଟ କ୍ଲାସ୍ରେ ନେବି। Thank you.